ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ବ୍ରାହ୍ମଣ ରୂପୀ ଭଗବାନ କହିଲେ, ହେ ବଳିରାଜା, ମୋର ଯେତିକି ଦରକାର ମୁଁ ସେତିକି ହିଁ ମାଗୁଛି, ଅଧିକରେ ମୋର ପ୍ରୟୋଜନ ନାହିଁ। ଯିଏ ଲୋଭୀ ମଣିଷ ସେ ଅଧିକ ଖୋଜେ, କିନ୍ତୁ ମୋର ଯେତିକି ଦରକାର ମୁଁ ତାହା ଜାଣିଛି। ତେଣୁ ଆପଣ ମୋତେ ଅଧିକ ମାଗିବାକୁ ବାଧ୍ୟ କରିବାର କୌଣସି ଆବଶ୍ୟକତା ନାହିଁ। ମୋର ଯେତିକି ଦରକାର ମୁଁ ସେତିକି ମାଗୁଛି। ଏ ଦୁନିଆରେ ଅନେକ ଲୋକଙ୍କର ଅନେକ ଜିନିଷ ଅଛି, ତାହା ବ୍ୟବହାରରେ ସେ ଲଗେଇ ପାରନ୍ତି ନାହିଁ। ତେଣୁ ମୋର ଯେତିକି ଦରକାର ମୁଁ ସେତିକି ମାଗୁଛି, ମୋତେ ସେତିକି ଦେବାକୁ ଚେଷ୍ଟା କରନ୍ତୁ। ବଳିରାଜା କହିଲେ, ଠିକ୍ ଅଛି, ଯଦି ତୁମେ ମୋ ଠାରୁ ଅଧିକ ଚାହୁଁନାହଁ ତେବେ ମୋର ସେଥିରେ କିଛି କହିବାର ନାହିଁ। ଯେତିକି ଚାହୁଁଛ ମୁଁ ସେତିକି ଦେଉଛି। ହଁ, ଆଉ ଗୋଟିଏ କଥା, ମୁଁ ହେଉଛି ପ୍ରହ୍ଲାଦଙ୍କର ବଂଶଧର। ତେଣୁ ମୁଁ ଏମିତି କଥା ଯାହା ଦେଇଛି ମୁଁ ନିଶ୍ଚିତ ରୂପରେ ତାହା ଦେବି। କାଳେ ଆପଣଙ୍କର ତାହା ବିଶ୍ୱାସ ନ ହେବ, ତେଣୁ ଆପଣଙ୍କର ବିଶ୍ୱାସ ହେଲା ଭଳି ମୁଁ ଆଚରଣ ପ୍ରଦର୍ଶନ କରି ଗୋଟେ କାର୍ଯ୍ୟ କରୁଛି। ତେବେ କ'ଣ କଲେ ବଳି? ବୋଲଇ ଧର କୁଶ ପାଣି, ତୋ ପାଦ ପ୍ରମାଣେ ଧରଣୀ, ଦେବଇ ସତ୍ୟ ମୋ ବଚନ, ଭୋ ବିପ୍ର ତୋ ସଚିତେ ଘେନ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ, ଶ୍ରୀ ଗୁରୁ ସତ୍ୟ ସନାତନ।
ଶଙ୍ଖରେ ଜଳ ଟେକି ମୁଁ ଶପଥ କରୁଛି, ହେ ମହାତ୍ମା, ଆପଣ ମୋତେ ଯାହା ମାଗିଛନ୍ତି ମୁଁ ନିଶ୍ଚିତ ରୂପରେ ତାହା ଦେବି। କାଳେ ଆପଣଙ୍କ ଭିତରେ ବିଶ୍ୱାସ ଜନ୍ମିବ, ସେଇଥିପାଇଁ ମୁଁ ଆଚରଣ ପ୍ରଦର୍ଶନ କରିଛି। ବଳିର ସତ୍ୟ ବଚନ ଶପଥ ଶୁଣି ଶୁକ୍ରାଚାର୍ଯ୍ୟ ଚିନ୍ତିତ ହୋଇଗଲେ। ସଜନ ବୃନ୍ଦ, ସବୁବେଳେ ଗୁରୁ ସବୁବେଳେ ଶିଷ୍ୟ ବତ୍ସଳ, ଶିଷ୍ୟର ସବୁବେଳେ ସେ ମଙ୍ଗଳ କାମନା କରନ୍ତି। ଆଉ ଯିଏ ଗୁରୁ ସେ ତ୍ରିକାଳଦର୍ଶୀ। ଶୁକ୍ରାଚାର୍ଯ୍ୟ ତାଙ୍କ ଧ୍ୟାନ ମାର୍ଗରେ ଜାଣିପାରୁଛନ୍ତି, ଇଏ ଯେଉଁ ଛୋଟିଆ ପିଲାଟି ବ୍ରାହ୍ମଣ ବେଶରେ ଆସିଛି ମାଗିବା ପାଇଁ, ବାସ୍ତବରେ ଇଏ ଛୋଟିଆ ପିଲା ନୁହେଁ, ଇଏ ଏଡ଼େ ଯେ ବିରାଟ, ୟାଙ୍କୁ ମାପିବାର ଶକ୍ତି ସାମର୍ଥ୍ୟ କାହାର ନାହିଁ। ଏକଥା ବଳି ଜାଣେନି, କିନ୍ତୁ ଗୁରୁ ଶୁକ୍ରାଚାର୍ଯ୍ୟ ଜାଣନ୍ତି। ତେଣୁ ଇଏ ଭଗବାନ ଯେ ସ୍ୱୟଂ ଆସିଛନ୍ତି, ୟାକୁ ଦାନ ଦେଲା ବାଲା ଏ ଜଗତରେ କେହି ନାହାନ୍ତି। ଇଏ ତ ଜଗତରେ ଜଣେ ମାତ୍ର ଦାତା, ଏ ସୃଷ୍ଟିରେ ସମସ୍ତେ ହେଉଛନ୍ତି ଭିକାରୀ। ଆକାଶର ଚାନ୍ଦୁଆ ତଳେ ସମସ୍ତେ ପୃଥିବୀବାସୀ ବସବାସ କରିଛନ୍ତି। ଆଉ ସେଇ ବାୟୁ, ପାଣି, ମାଟି, ଆକାଶ, ଅଗ୍ନିକୁ ତିଆରି କଲା ବାଲା ହେଉଛନ୍ତି ଈଶ୍ୱର। ତେବେ ଆକାଶର ଛାତ ତଳେ ଯିଏ ଅଛନ୍ତି ସେ ଈଶ୍ୱରଙ୍କର ଆନୁଗତ୍ୟ ସ୍ୱୀକାର କରି ରହିବା ଦରକାର। ତେବେ ଈଶ୍ୱର ହେଉଛନ୍ତି ସର୍ବଶ୍ରେଷ୍ଠ ଦାନୀ। ଆଉ ଦାନ ଯିଏ ଜଗତ ସମସ୍ତଙ୍କୁ ଦାନ ଦେଲା ବାଲା, ଏ ଜଗତ ସାରା ହେଉଛନ୍ତି ତାଙ୍କ ପାଖରେ ଭିକାରୀ। ଭିକାରୀ କ'ଣ ଦାନୀକୁ ଦାନ ଦେଇପାରିବ ସଜନ ବୃନ୍ଦ? ଏକଥା ଶୁକ୍ରାଚାର୍ଯ୍ୟ ଜାଣନ୍ତି। ସେଇଥିପାଇଁ କହୁଛନ୍ତି, ଶୁକ୍ରାଚାର୍ଯ୍ୟ କହିଲେ, ରେ ବଳି, ତୁ ବାସ୍ତବରେ ଜାଣିନୁ ତୋର ଦ୍ୱାରକୁ ଆଜି ସୂର୍ଯ୍ୟ ଉଦୟ ହେବା ମାତ୍ରେ ବ୍ରାହ୍ମ ମୁହୂର୍ତ୍ତରେ କିଏ ଆସି ପହଞ୍ଚିଛନ୍ତି, ତୁ ତାଙ୍କୁ କଳନା କରିପାରିନୁ। ଇଏ ହେଉଛନ୍ତି ଅକଳନା ବାରାନିଧି। ଶୁକ୍ରାଚାର୍ଯ୍ୟ କହୁଛନ୍ତି, ବଳି, ପାତ୍ର ପାତ୍ର ତୁ ନ ଜାଣୁ, ବିପ୍ରକୁ ଦାନ ପରିମାଣୁ, ଅର୍ଥ ନର୍ଥ ତୁ ନ ଜାଣି, ହସ୍ତେ ଧରିଲୁ କୁଶ ପାଣି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ, ଶ୍ରୀ ଗୁରୁ ସତ୍ୟ ସନାତନ।
ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ବଳି, ପାତ୍ର ଅପାତ୍ର ତୁ ନ ଜାଣୁ, ବିପ୍ରକୁ ଦାନ ପରିମାଣୁ। ସଜନ ବୃନ୍ଦ, ଦାନ ଦେବା ପାଇଁ ଉପଯୁକ୍ତ ପାତ୍ର ଦରକାର। ଆଉ ଯିଏ ଦାନ କରିବ ସେ ମଧ୍ୟ ଉପଯୁକ୍ତ ପାତ୍ର ହେଇଥିବା ଦରକାର। ଏ ସଂସାରରେ ଦାନ କେତେ ପ୍ରକାର ଲୋକ କରୁଛନ୍ତି ଆଜ୍ଞା। ନିଜର ଟଙ୍କାଟିଏ ଦାନ କରିବେନି, ଯଦି କୋଉଠୁ ବାହାର କଳାଧନ୍ଦା କରି କଳା ଟଙ୍କାକୁ ଅର୍ଜନ କରିପାରିଲେ ସେମାନେ ଅଯଥାରେ ମଧ୍ୟ ଦାନ କରିପାରନ୍ତି। ସେ ଦାନର କେବେ ପୁଣ୍ୟ ଅର୍ଜନ ହୁଏ ନାହିଁ ସଜନ ବୃନ୍ଦ। ତେଣୁ ପାତ୍ର ଦେଖିକରି ଦାନ କରିବ। ବହୁତ ଲୋକ କଳିଯୁଗରେ ଠକିକିରି ମଧ୍ୟ ଟଙ୍କା ରୋଜଗାର କରୁଛନ୍ତି, ସାଧୁ ବେଶରେ ଅସାଧୁର କାର୍ଯ୍ୟ ମଧ୍ୟ କରୁଛନ୍ତି ସଜନ ବୃନ୍ଦ। ଆପଣ ଜଣେ ମଦୁଆ ଯଦି ଆପଣଙ୍କୁ ମାଗୁଛି ଯେ ମୁଁ ମଦ ପିଇବି, ମୋତେ ତୁମେ 100 ଟଙ୍କା ଦିଅ, ତେବେ ତାକୁ କ'ଣ ଦାନ କୁହାଯିବ କି? ସଜନ ବୃନ୍ଦ, ଅନେକ ଲୋକ ଧର୍ମାନୁଷ୍ଠାନର ବାହାନା କରି ମଧ୍ୟ ଅନେକ ଲୋକଙ୍କ ଠାରୁ ଅର୍ଥକୁ ଆତ୍ମସାତ କରୁଛନ୍ତି। ତେବେ ଯଦି ବୁଝି ବିଚାରି କାର୍ଯ୍ୟ ନ କରିବ, ତେବେ ତୁମେ ନିଜେ ବୋକା ହେଇଯିବ, ତୁମ ଦାନର କୌଣସି ମୂଲ୍ୟ ମଧ୍ୟ ରହିବ ନାହିଁ। ଯଦି ଜଣେ ଭୋକିଲା ଅଛି, ତାର ଭୋକ ମେଣ୍ଟାଇବା ପାଇଁ ତୁମେ ତାକୁ ଦାନା ଦେଇପାର। ଜଣେ ପିନ୍ଧିବା ପାଇଁ ତା ପାଖରେ କପଡ଼ା ଖଣ୍ଡେ ନାହିଁ, ତାକୁ ପିନ୍ଧିବା ପାଇଁ ତୁମେ କପଡ଼ା ଖଣ୍ଡେ ଦେଇପାର। କାର ପୁଅ ଫର୍ମ ଫିଲ୍ଅପ୍ କରିବାକୁ ପଇସା ଦରକାର, ମେଧାବୀ ଛାତ୍ର, ତା ପାଖରେ ପଇସାଟିଏ ନାହିଁ, ସେ ପାଠ ପଢ଼ି ଆଗକୁ ଆଗେଇ ପାରୁନାହିଁ, ସେଭଳି କ୍ଷେତ୍ରରେ ତୁମେ ବିଚାର ବୋଧ କରି ତାକୁ ଦାନ କର। ତେବେ ସଜନ ବୃନ୍ଦ, ସେ ଦାନର ଯାଇ ପୁଣ୍ୟ ଅର୍ଜନ ହେବ। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ହେ ସାଧୁ ମଣ୍ଡଳୀ। ମାଗିବା ଆଉ ସ୍ୱତଃ ପ୍ରବୃତ୍ତ ଭାବରେ ଦେବା, ଏହା ମଧ୍ୟ ଗୋଟିଏ କଥା। ଗୋଟିଏ ଧର୍ମାନୁଷ୍ଠାନ ମଧ୍ୟ ଯଦି ଗଠନ କରାଯାଇଛି, ସେଠିକି ମାଗିବା ଦରକାର ନାହିଁ। ଅନ୍ୟମାନେ ଆପେ ସ୍ୱେଚ୍ଛାକୃତ ଭାବରେ ଯେଉଁଟା ଦାନ କରିବେ, ସେ ଦାନର ପୁଣ୍ୟ ରହିଛି। ଧର୍ମାନୁଷ୍ଠାନ ଧର୍ମ ଅନୁକୂଳ ବ୍ୟକ୍ତି ନିଶ୍ଚିତ ରୂପରେ ସେ ଜାଗାକୁ ଦାନ କରିବେ। ତେବେ ମାଗେ କିଏ ନା ମାଗେ ସଂସାରୀ ଲୋକ। ସଂସାରରେ ଯିଏ ସଂସାର କରିଛି, ଘରଦ୍ୱାର କରିଛି, ପିଲା ଛୁଆ ଜନ୍ମ କରିଛି, ସଂସାର କାର୍ଯ୍ୟଧନ୍ଦା ଭିତରେ ଅଛି, ତାର ଅଭାବ ରହୁଛି। ତେଣୁ ସିଏ ଅନ୍ୟକୁ ଗୋଟେ ଧାର ମାଗିବ ନିଶ୍ଚିତ ରୂପରେ। ତେବେ ପୁଣି ଆଜିକାଲି ଗୋଟେ ଘଟଣା ଘଟେ ସଜନ ବୃନ୍ଦ, ଦବାଠାରୁ ବଳି ପୁଣ୍ୟ ନାହିଁ କି ମାଗିବାଠୁ ଭଳି ହୀନ ନାହିଁ, କଥାରେ କହନ୍ତି। ଯଦି ଆପଣଙ୍କୁ କିଏ ମାଗୁଛି, ଟଙ୍କାଟା ସୁଝିଲା ବେଳକୁ କେହି ସହଜରେ ଟଙ୍କାଟା ସୁଝିବାକୁ ଇଚ୍ଛା କରନ୍ତିନି ସଜନ ବୃନ୍ଦ। ଦରକାର ବେଳେ ମାଗି ଆଣନ୍ତି, କିନ୍ତୁ ସୁଝିଲା ବେଳକୁ ତାଙ୍କ ହୃଦୟ ଭିତରେ ଦବାର ମନୋବୃତ୍ତି ନଥାଏ। ଏଇଟା ହେଉଛି ସଂସାରର ନିୟମ। ତେଣୁ ତୁମେ ଯଦି ଅନ୍ୟକୁ ଦାନ କରିବାର କ୍ଷମତା ଅଛି, ସାମର୍ଥ୍ୟ ଅଛି, ଦକ୍ଷତା ଅଛି, ତେବେ ତୁମେ ତାକୁ ଦେଇଦିଅ, ତାଠାରୁ ବିଲକୁଲ ଆଶା କରିବନି। ତେବେ ତୁମର ଝଗଡ଼ା ହେବ ନାହିଁ, ସମ୍ପର୍କ ତୁଟିବାର ନାହିଁ। କାରଣ ଯିଏ ନିଏ ସେ ଦେଲା ବେଳକୁ ତାକୁ ଭାରି କଷ୍ଟ ହୁଏ। ଯେହେତୁ ଧର୍ମାତ୍ମା ହେଇଥିଲେ ସମସ୍ତେ ବୁଝିପାରିବେ ଯେ ମୋ ଦରକାର ବେଳେ ସିଏ ଦେଇଥିଲା, ତା ଦରକାର ବେଳେ ସେ ମୋତେ ଦେଇଥିବା, ଉଧାର ଦେଇଥିବା ଜିନିଷଟା ମୁଁ ସୁଝିଦେବି। ଏଇଟା ଧର୍ମ ଅନୁକୂଳ ବ୍ୟକ୍ତିର ମନୋବୃତ୍ତି। କିନ୍ତୁ ସମସ୍ତେ ଇଏ କଳି ସଂସ୍କୃତିରେ ଧର୍ମର ଅନୁକୂଳରେ କେହି ନାହାନ୍ତି ସଜନ ବୃନ୍ଦ, ସମସ୍ତେ ଅଧର୍ମର ଅନୁକୂଳ ହେଇଯାଇଛନ୍ତି। ତେଣୁ ଦେଲା ବେଳକୁ ସମସ୍ତେ ସୁଝିବାକୁ ଇଚ୍ଛା କରନ୍ତି ନାହିଁ। ସେଠି ଦବା ଲୋକଟା ମାନେ ଆକ୍ରୋଶର ଶିକାର ହୁଏ। ତେବେ କ'ଣ କୁହନ୍ତୁ ନା, ଆପଣ ଅନ୍ୟକୁ ଉପକାର କରି ଅନ୍ୟକୁ ଦେଇ ଶାନ୍ତି ପାଇଲେ ନା ଅଶାନ୍ତି ପାଇଲେ? ତେଣୁ ଏମିତି କରନ୍ତୁ, ସଂସାରୀ ଲୋକଟିଏ ନିଶ୍ଚିତ ରୂପରେ ଧାର ଉଧାର କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ସଂସାରୀ ଲୋକର ଆବଶ୍ୟକତା ଅନୁସାରେ ଯଦି ଦବାର କ୍ଷମତା ଅଛି ଦେଇଦିଅ, ଏମିତି ପରିମାଣରେ ଦିଅ ଯେଉଁଟା ପ୍ରତ୍ୟାଶା ପ୍ରତିଦାନ ମୋଟେ ଆଶା ରଖିବ ନାହିଁ। ମୁଁ ତାକୁ ସାହାଯ୍ୟ କରିଛି, ସିଏ ବି ମୋତେ ସାହାଯ୍ୟ କରିବ, ଏଟା ଆଶା କରିବ ନାହିଁ। ପୁଣି ସିଏ ଯେ ମୋତେ ସୁଝିବ ଏହା ମଧ୍ୟ ଆଶା କରିବ ନାହିଁ। ଏମିତି ପରିମାଣର କିଛି ଦେଇଦିଅ। ଆଉ ଏମିତି ପରିମାଣର ଦିଅ ନାହିଁ, ନ ସୁଝିଲେ ତୁମେ ଯେମିତି ଭାରାକ୍ରାନ୍ତ ହେଇଯିବ, ତୁମେ ବି ଅସୁବିଧାରେ ଯେମିତି ପଡ଼ିଯିବ। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ମୋର କ'ଣ ହେଲା ନା, ସଂସାରୀ ଲୋକଟିଏ ଅଭାବରେ ପଡ଼େ, ଅନ୍ୟକୁ ସିଏ ମାଗେ, ତାକୁ ଦବା ନିଶ୍ଚିତ ଦରକାର। କିନ୍ତୁ କଳିଯୁଗରେ ସନ୍ନ୍ୟାସୀ ବେଶ ଧାରଣ କରି ଅନେକ ଲୋକ ମଧ୍ୟ ଅନ୍ୟକୁ ମାଗୁଛନ୍ତି। ସନ୍ନ୍ୟାସୀର କୌଣସି ଜିନିଷ ଆବଶ୍ୟକ ପଡ଼େ ନାହିଁ। ଯିଏ ଗୃହତ୍ୟାଗୀ, ଯିଏ ବୈରାଗୀ, ତାର କୌଣସି ଜିନିଷ ଆବଶ୍ୟକ ପଡ଼େ ନାହିଁ। ସେ ଅଳ୍ପକେ ସନ୍ତୁଷ୍ଟ। ଈଶ୍ୱର ଯାହା ଦିଅନ୍ତି ସେତିକିରେ ସେ ସନ୍ତୁଷ୍ଟ ହେବା ଦରକାର। ତେଣୁ ଯଦି କେହି ଜଣେ ଛଦ୍ମ ବେଶରେ ଆପଣଙ୍କୁ ମାଗୁଛି, ତେବେ ଆପଣ ବୁଝି ବିଚାରି କାର୍ଯ୍ୟ କରିବେ, ନହେଲେ ଆପଣଙ୍କର ଦାନର କୌଣସି ପୁଣ୍ୟ ରହିବ ନାହିଁ। ତେବେ ଯାହା ହଉ, ଶୁକ୍ରାଚାର୍ଯ୍ୟ କହୁଛନ୍ତି ଏଠି ଭଗବାନ ଆସିଛନ୍ତି ଜଗତ କଲ୍ୟାଣ ପାଇଁ ମାଗିବାକୁ। ସଜନ ବୃନ୍ଦ, ଏଠି ଭଗବାନ ହେଉଛନ୍ତି ଉପଯୁକ୍ତ ପାତ୍ର। କିନ୍ତୁ ଭଗବାନ ଏମିତିଆ ପାତ୍ର ଯେ ତାଙ୍କୁ ଦେଇକିରି ଆମେ କେବେ ସନ୍ତୁଷ୍ଟ କରିପାରିବା ନାହିଁ। ଦେଲା ବାଲାକୁ କ'ଣ ଦେଇ ସନ୍ତୁଷ୍ଟ କରିବ? ଆମେ ମନ୍ଦିରକୁ ଯାଇ ନଡ଼ିଆ କଦଳୀ ଭୋଗ ଲଗାଉଛନ୍ତି, ଧୂପକାଠି ଦୀପ ଧୂପ ଦେଉଛନ୍ତି। ସଜନ ବୃନ୍ଦ, ଏ ଦୁନିଆରେ ଯାହା କିଛି ଦେଖୁଛ ଈଶ୍ୱରଙ୍କର ସବୁ ପ୍ରଦାନ ବିଭୂତି, ସିଏ ହିଁ ସବୁ ପ୍ରଦାନ କରିଛନ୍ତି। ତେବେ ତାଙ୍କ ଜିନିଷ ତାଙ୍କୁ ଦେଇ ସନ୍ତୁଷ୍ଟ କରିହେବ? ରୂପା ଖଣି ତାଙ୍କର, ସୁନା ଖଣି ତାଙ୍କର। ରୂପା ସୁନାର ମୁକୁଟ ଦେଇ ନାରାୟଣଙ୍କ ମୁଣ୍ଡରେ ଆପଣ କ'ଣ ପୁଣ୍ୟ ଅର୍ଜନ କରିପାରିବେ? ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ, ଗରୁଡ଼ ଯାହାର ଆସନ କିମ୍ବା ଦେବୀ ଆସନ, ଭଗବାନଙ୍କର ଆସନ ହେଉଛି ହୃଦ ସିଂହାସନ। ସଜନ ବୃନ୍ଦ, ରାଜସ୍ଥାନ ଜୟପୁରରୁ ଆସିଥିବା ମାର୍ବଲରେ ଭଗବାନଙ୍କ ପାଇଁ ଖଟୁଲି ତିଆରି କରି, ବିମାନ ତିଆରି କରି ତାଙ୍କୁ ବସେଇ ଦେଲେ ଯେ ଭଗବାନ ଖୁସି ହେଇଯିବେ, ଏ କଥା ନୁହେଁ। ତେଣୁ ସଜନ ବୃନ୍ଦ, ଭଗବାନ ଆସିଛନ୍ତି ବଳିଦ୍ୱାରକୁ, ତେବେ କ'ଣ ଦବା ଉଚିତ? ଭଗବାନକୁ ବଳି ଚିହ୍ନି ପାରିନି, ସେଇଥିପାଇଁ କହୁଛି ବ୍ରାହ୍ମଣ ପିଲା ତୁମେ ତିନି ପାଦ ଜାଗା ମାଗୁଛ। ତମେ ଗୋଟେ ତ୍ରିପୁରର ରାଜା ଯିଏ, ଚକ୍ରବର୍ତ୍ତୀ ରାଜା, ତୁମେ ତାକୁ ମାଗି ଜାଣିଲ ନାହିଁ। ଏପରି କହୁଛନ୍ତି କିଏ ନା ବଳି ରାଜା। କିନ୍ତୁ ଶୁକ୍ରାଚାର୍ଯ୍ୟ ସାଧକ, ସେ ତ୍ରିକାଳଦର୍ଶୀ, ସେ ଜାଣିପାରୁଛନ୍ତି ପ୍ରଭୁ ନିଜେ ସ୍ୱୟଂ ନାରାୟଣ ଆସିଛନ୍ତି। ତେଣୁ କହିଦେଲେ ବଳିରେ, ପାତ୍ର ଅପାତ୍ର ତୁ ନ ଜାଣୁ, ବିପ୍ରକୁ ଦାନ ପରିମାଣୁ। ଏ ସଂସାରରେ କି ଅପାତ୍ରରେ ଦାନ କରିଦେଉଛି, ସେ ଦାନର କୌଣସି ମୂଲ୍ୟ ନାହିଁ। କିନ୍ତୁ ଏ ଯୋଉ ପାତ୍ର ଆସିଛନ୍ତି, ଇଏ ଭାବର ଭୋକିଲା। ୟାଙ୍କୁ ଭାବ ଦେଇ କେବଳ ସନ୍ତୁଷ୍ଟ କରାଯାଏ, ଧନ ଦେଇ ୟାଙ୍କୁ ସନ୍ତୁଷ୍ଟ କରିହେବ ନାହିଁ। ତେଣୁ ଇଏ ଯିଏ ଛଦ୍ମବେଶରେ ଆସିଛନ୍ତି, ତୋର ଗର୍ବ ଚୁନା କରିବା ପାଇଁ ଆସିଛନ୍ତି ରେ ବଳି। ଅର୍ଥ ଅନର୍ଥ ତୁ ନ ଜାଣି ହସ୍ତେ ଧରିଲୁ କୁଶପାଣି। ତୁ ହସ୍ତରେ କୁଶପାଣି ଧରି ଶପଥ କରୁଛୁ, ସଂକଳ୍ପ କରୁଛୁ, ହେ ବ୍ରାହ୍ମଣ, ତୁମେ ଯାହା ମାଗିବ ମୁଁ ତୁମକୁ ତାହା ଦେଇଦେବି ବୋଲି। ତୁ ପ୍ରକୃତରେ ୟାର ଅର୍ଥ ଜାଣିନାହୁଁ, ତୋ ଜୀବନରେ ୟାର ଅନର୍ଥ ଘଟିଯିବ। ଭଗବାନକୁ ଦାନ ଦେଲା ଭଳି ତୋର ସାମର୍ଥ୍ୟ ନାହିଁ ବଳି, ତୋର ଅନର୍ଥ ହେଇଯିବ। ତେଣୁ ତୁ ସାବଧାନ ହେଇଯା। ଶୁକ୍ରାଚାର୍ଯ୍ୟ ଅନ୍ତର୍ଗତର ପ୍ରକୃତ ବିଶେଷ ରହସ୍ୟକୁ ବୁଝିପାରି କହୁଛନ୍ତି, ବଳି, ତୁ ଯିଏ ତୋତେ ତିନି ପାଦ ଜାଗା ମାଗୁଛି, ସେ କ'ଣ କରିବ ଜାଣିଛୁ? ପାଦକେ ଅବନୀ ପୁରିବ, ଶରୀର ବ୍ରହ୍ମାଣ୍ଡ ଘୋଟିବ। ଦ୍ୱିତୀୟ ପାଦେ ଅଷ୍ଟ ଦିଶ, ବିକ୍ରମୀ ଭୁବନ ଆକାଶ। ସର୍ବସ୍ୱ ବିଷ୍ଣୁ ହସ୍ତେ ଦେଇ ତୁ ପୁଣି ବିଶ୍ରାମିବୁ କାହିଁ?
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଆରେ ବଳି, ପାଦକେ ଅବନୀ ପୁରିବ, ଶରୀର ବ୍ରହ୍ମାଣ୍ଡ ଘୋଟିବ। ତୁ ଜାଣିନାହୁଁ ତୋ ଦ୍ୱାରକୁ ଯିଏ ଆସିଛନ୍ତି ଛଦ୍ମ ବେଶରେ, ବାସ୍ତବରେ ସେ କିଏ? ତାଙ୍କର ଗୋଟିଏ ପାଦ, ତିନି ପାଦ କଥା ଜୁରେ ଥାଉ, ତାଙ୍କର ଗୋଟିଏ ପାଦରେ ଅବନୀ ପୁରିଯିବ, ସମଗ୍ର ମେଦିନୀ, ସମଗ୍ର ପୃଥିବୀକି ଆଚ୍ଛାଦନ କରିଦେବ ତାଙ୍କର ଗୋଟିଏ ପାଦ। ତାଙ୍କର ଗୋଟିଏ ପାଦ ଭୂମି, ତାଙ୍କର ଗୋଟିଏ ପାଦରେ ସମଗ୍ର ମେଦିନୀ ଧରିତ୍ରୀ ମାତା, ତିନି ପୃଥିବୀ ହେଉଛି ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ, ସମ୍ପୂର୍ଣ୍ଣ ସ୍ଥଳ ଭାଗକୁ ପୂର୍ଣ୍ଣ କରିଦେବ ତାଙ୍କର ଗୋଟିଏ ପାଦ। ଆଉ ଶରୀର ବ୍ରହ୍ମାଣ୍ଡ ଘୋଟିବ। ତାଙ୍କର ବ୍ରହ୍ମ ବିରାଟ ରୂପ। ଏ ସମଗ୍ର ବିଶ୍ୱ ତାଙ୍କରି ହାତ ତିଆରି, ଏ ସମଗ୍ର ବିଶ୍ୱ ତାଙ୍କରି ଶରୀର। ତେଣୁ ସିଏ ଯଦି ଚାହିଁବେ, ସମଗ୍ର ବିଶ୍ୱରେ ତାଙ୍କ ଶରୀରଟା ପୂର୍ଣ୍ଣ ହେଇଯିବ, ବ୍ରହ୍ମାଣ୍ଡ ଘୋଟିବ ଏ ଶରୀର। ଦ୍ୱିତୀୟ ପାଦରେ ଅଷ୍ଟଦିଶ ବ୍ୟାପିଯିବ, ଆଉ ତାଙ୍କ ବିକ୍ରମ ଦ୍ୱାରା ଭୁବନ ଆକାଶ ବ୍ୟାପିଯିବରେ ବଳି, ତୁ ଜାଣିନାହୁଁ, ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ସେ ତିନି ପାଦରେ ନେଇଯିବେ। ସର୍ବସ୍ୱ ବିଷ୍ଣୁ ହସ୍ତେ ଦେଇ ତୁ ପୁଣି ବିଶ୍ରାମିବୁ କାହିଁ? ଯଦି ସର୍ବସ୍ୱ ତୁ ବିଷ୍ଣୁଙ୍କୁ ହସ୍ତରେ ଟେକିଦେବୁ, ତେବେ ତୁ ବିଶ୍ରାମ କରିବା ପାଇଁ, ତୋ ନିଜର ରାଜୁତି ପାଇଁ, ତୋ ନିଜର ସ୍ଥିତି ପାଇଁ ତୁ ଭୂମି ଖଣ୍ଡେ ପାଇବୁ ନାହିଁ। ଆଉ ଗୋଟିଏ କଥା, ସଂକଳ୍ପ କଲେ ସଂକଳ୍ପ ରକ୍ଷା କରିବାକୁ ହୁଏ। ଏ ଜଗତରେ ଯିଏ ଦବାକୁ ଇଚ୍ଛା କରେ, ଯଦି ସଂକଳ୍ପ କରିଦେଲା, ମୁଁ ବ୍ୟକ୍ତି କେତେବେଳେ ଭବିଷ୍ୟତକୁ ଜାଣିନଥାଏ, କିନ୍ତୁ କହିଦିଏ ମୁଁ ତୁମକୁ ଏହା ନିଶ୍ଚିତ ରୂପରେ ଦେବି। ଯଦି ଦେଇ ନପାରିଲ, ତେବେ ତୁମେ କୃତଘ୍ନ ହେଇଯିବ। ତେଣୁ ଦବା ପୂର୍ବରୁ କେବେ ସଂକଳ୍ପ କରିବା ଉଚିତ ନୁହେଁ। ସାମର୍ଥ୍ୟ ଅନୁସାରେ ଅନ୍ୟକୁ ସାହାଯ୍ୟ କରିବା ଦରକାର, କିନ୍ତୁ ସଂକଳ୍ପ କରିବ ନାହିଁ ନିଶ୍ଚିତ ମୁଁ ତୁମକୁ ଦେବି ବୋଲି, କାରଣ ତୁମକୁ ଭବିଷ୍ୟତ ଜଣା ନାହିଁ, କାହାକୁ କ'ଣ ଦିଆଯାଏ ତୁମକୁ ଜଣା ନାହିଁ। ତେଣୁ ସଂକଳ୍ପ କଲେ ଯଦି ସଂକଳ୍ପ ରକ୍ଷା ନ କରାଯାଏ, ଏ ଜଗତରେ ତାକୁ କୃତଘ୍ନ କୁହାଯାଏ। ଆଉ କୃତଘ୍ନତା ପାପ। ବ୍ରହ୍ମହତ୍ୟା, ଜୀବ ହତ୍ୟା, ଗୋ ହତ୍ୟା, କାମିନୀ ହତ୍ୟା ଠାରୁ ଆହୁରି ସବୁଠୁ ହେଉଛି ବଡ଼ ପାପ। ତେଣୁ ଭାଗବତକାର ଜଗନ୍ନାଥ ଦାସ କି ସୁନ୍ଦର ଭାବରେ କହୁଛନ୍ତି ଶୁକ୍ରାଚାର୍ଯ୍ୟଙ୍କ ମୁଖରେ, ସଂକଳ୍ପ ଯେବେ ବା ନ ଦେବୁ, ନିଶ୍ଚୟ ତୁ ନରକେ ପଡ଼ିବୁ। ସଂକଳ୍ପ କରି ନାନା ଅର୍ଥେ ଯେ ବା ନ ଦିଏ ଲୋଭ ଚିତେ, ସେ କାହିଁ ଥିବ ଏ ସଂସାରେ, ପଡ଼େ ନରକ ଅନ୍ଧକାରେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ଶୁକ୍ରାଚାର୍ଯ୍ୟ କହୁଛନ୍ତି, ହେ ବଳିରାଜା, ସଂକଳ୍ପ ଯେବେ ବା ନ ଦେବୁ, ନିଶ୍ଚୟ ତୁ ନରକେ ପଡ଼ିବୁ। ଯଦି ସଂକଳ୍ପ କରି ମାଗୁଥିବା ଲୋକକୁ ଦିଆ ନଯାଏ, ତେବେ।
ତେବେ ନରକଗାମୀ ହେବ ନିଶ୍ଚିତ ରୂପରେ। ତୁ ଯେତେ ଯାଗଯଜ୍ଞ କରିଥା, ଯେତେ ପୁଣ୍ୟ ଅର୍ଜନ କରିଥା, ଯଦି ମାଗିବା ଲୋକକୁ ସଂକଳ୍ପ କରି ଦେଇ ନ ପାରିଲ, ତେବେ ସବୁଠୁ ହେଉଛି ଏଟା ବଡ଼ ଅପରାଧ, ସବୁଠୁ ମହାପାପ, ତୁମେ ନରକଗାମୀ ହେବ। ସଂକଳ୍ପ କରି ନାନା ଅର୍ଥେ ଯେବା ନ ଦିଏ ଲୋଭଚିତେ। ବହୁତ ଜାଗାରେ ବହୁତ ଲୋକ ପ୍ରତିଶ୍ରୁତି ଦିଅନ୍ତି। ଆପଣମାନେ ଜାଣିଥିବେ, ଏ ସାଧାରଣ ଜନତାଙ୍କ କଥା ଛାଡ଼, ଯେଉଁମାନେ ଟିକେ ରାଜନୀତି କ୍ଷେତ୍ରରେ ରୁହନ୍ତି ନା, ଯେଉଁ ଅଞ୍ଚଳକୁ ଯିବେ ତାଙ୍କର ପ୍ରିୟଦର୍ଶିତା ପାଇଁ ସେ ଅନେକ କଥା କହନ୍ତି। ହଁ, ଏଇ ଜାଗାରେ ଏଇଟା କରିଦେବା, ସେଇ ଜାଗାରେ ସେଇଟା କରିଦେବା। ସଜନ ବୃନ୍ଦ, ପ୍ରତିଶ୍ରୁତି ଯଦି ପ୍ରତାରଣାରେ ପରିଣତ ହେଇଯାଏ, ତେବେ ବ୍ୟକ୍ତି ନରକଗାମୀ ହେଇଯାଏ। ଭାଗବତର ଏ ପ୍ରକୃତ ଅର୍ଥକୁ ଲୋକ ବୁଝିନାହାନ୍ତି ବୋଲି ଭାରତୀୟ ପୁଣ୍ୟଭୂମି ଆର୍ଯ୍ୟାବର୍ତ୍ତରେ ଜନ୍ମ ଲାଭ କରି ମଧ୍ୟ ମଣିଷ ଅପରାଧୀ ହେଉଛନ୍ତି, ପ୍ରତିଦିନ ନରକକୁ ଯିବା ପାଇଁ ଟିକେଟ କାଟୁଛନ୍ତି। ସଜନ ବୃନ୍ଦ, ଶୁକ୍ରାଚାର୍ଯ୍ୟ ସଚେତନ କରି ଦେଉଛନ୍ତି, କହିଲେ ସଂକଳ୍ପ କରି ନାନା ଅର୍ଥେ ଯେବା ନ ଦିଏ ଲୋଭଚିତେ। ଦବାକୁ କହିଦେଇକରି ଦେଲା ବେଳକୁ ଯଦି ଛାତିରୁ କଲିଜା ଗଳି ପଡ଼େ, ଯଦି ଦବାକୁ ଇଚ୍ଛା ନ ହୁଏ, ତେବେ ତୁମେ ନରକଗାମୀ ହେଇଯିବ। ସଜନ ବୃନ୍ଦ, ବାହାଦୁରୀ ଦେଖେଇ ବଡ଼ପଣିଆ ଦେଖେଇବା ପାଇଁ ବହୁତ ଲୋକ ବହୁତ ଜାଗାରେ ବଡ଼ ବଡ଼ କଥା କହିଦିଅନ୍ତି, ହଁ ଏଇଟା ଦେଇଦେବା, କିନ୍ତୁ ଦେଲା ବେଳକୁ ଦେବାକୁ ଇଚ୍ଛା କରନ୍ତି ନାହିଁ। ତାଙ୍କ ଭିତରେ ପ୍ରଚୁର ଲୋଭ ସୃଷ୍ଟି ହେଇଯାଏ। ତେଣୁ ସଜନ ବୃନ୍ଦ, ସଂକଳ୍ପ କରିବାଟା ବଡ଼ କଥା ନୁହେଁ, ସଂକଳ୍ପ କରି ସମ୍ପର୍କକୁ ଶପଥକୁ ରକ୍ଷା କରିବା ହେଉଛି ସବୁଠୁ ବଡ଼ କଥା। ତେଣୁ ଯଦି ସଂକଳ୍ପ କରି କିଏ ନ ଦିଏ, ସେ କାହିଁ ଥିବ ଏ ସଂସାରେ, ପଡ଼େ ନରକ ଅନ୍ଧକାରେ। ଏ ପୁଣ୍ୟଭୂମି ଉପରେ, ଏ ଧରିତ୍ରୀ ଉପରେ ତାର ରହିବାର ଅଧିକାର ସେ ହରେଇ ବସେ। ଯିଏ ସଂକଳ୍ପ କରି ଶପଥ କରି ଅନ୍ୟକୁ ନ ଦିଏ, ସେ ପୃଥିବୀରେ ଜୀବନ ଧାରଣ କରିବାର ଅଧିକାରକୁ ହରେଇ ବସେ। ସଜନ ବୃନ୍ଦ, ତେଣୁ ଭାଗବତ କଲେ ସେ କାହିଁ ଥିବ ଏ ସଂସାରେ, ପଡ଼େ ନରକ ଅନ୍ଧକାର, ସେ ନରକକୁ ଯିଏ। ଏଇ ଯୋଉ କି ଆନନ୍ଦମୟ, କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ତେଣୁ ଆନନ୍ଦମୟ ଏ ପୃଥିବୀ ଉପରେ ରହିବାର ତାର ଅଧିକାର ନାହିଁ। ସିଏ ମଣିଷ ଭଳିଆ ମଣିଷ ହେଇପାରେ ନାହିଁ ଯିଏ ସଂକଳ୍ପ କରି ସଂକଳ୍ପ ରକ୍ଷା ନ କରେ। ତେଣୁ ଶୁକ୍ରାଚାର୍ଯ୍ୟ କହିଲେ ଦାନର ଗୋଟିଏ ପୁଣି ପରମ୍ପରା ଅଛି ରେ ବଳି। ସନ୍ନ୍ୟାସୀ ବୈରାଗୀମାନଙ୍କ କଥା ଭିନ୍ନ, ସେ ନିଜ ଦେହକୁ ମଧ୍ୟ ଦେଇ ଦିଅନ୍ତି ଜଗତ କଲ୍ୟାଣ ପାଇଁ। ଦଧିଚି ଋଷି ନିଜ ଶରୀରକୁ ମଧ୍ୟ ପ୍ରଦାନ କଲେ। ଶିବି ରାଜା ନିଜ ଦେହରୁ ମାଂସ କାଟିକିରି ମଧ୍ୟ ଦେଇଦେଲେ। ଦାନବୀର ହରିଶ୍ଚନ୍ଦ୍ର ରାଜ୍ୟ ତ୍ୟାଗ କଲେ, ସ୍ତ୍ରୀ ପିଲା ଛୁଆକୁ ମଧ୍ୟ ସେ ବିକ୍ରି କରିଦେଇଛନ୍ତି ଏଇ ଜଗତରେ ତାଙ୍କର କଥାକୁ ରକ୍ଷା କରିବା ପାଇଁ, ଦାନ ଦେବା ପାଇଁ। ତେଣୁ ବୈରାଗୀ ଆଉ ସନ୍ନ୍ୟାସୀମାନଙ୍କର କଥା ଭିନ୍ନ, ଯାହା ଭିତରେ ବୈରାଗ୍ୟ ଅଛି। କିନ୍ତୁ ସଂସାରୀ ମଣିଷଟି ଯିଏ ସଂସାର କରିଛି, ଯାର ଜୀବିକା ନିର୍ବାହ ପାଇଁ ଅର୍ଥ ଦରକାର, ସେ କୋଉଭଳି ଦାନ କରିବ ତାହା ମଧ୍ୟ ଦରକାର। ନହେଲେ ଅତିଥି ତ ଦ୍ୱାରକୁ ଆସିଛନ୍ତି, ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ। ଅତିଥିର ସେବା କରିବା ନିହାତି ଦରକାର। କିନ୍ତୁ ଅତିଥି ସେବା କରିବି ଯେ ମୋର ସାମର୍ଥ୍ୟ ବହିର୍ଭୂତ ହେଇକରି ମୁଁ ତାଙ୍କୁ ସେବା କରିପାରିବି ନାହିଁ। ଏକଥା ଭାଗବତ ପ୍ରଥମ ସ୍କନ୍ଧରେ ମଧ୍ୟ ସୁନ୍ଦର ଭାବରେ କୁହାଯାଇଛି। ସ୍ୱଭାବେ ଧର୍ମ ଆଚରଣେ ଭକ୍ତି ଉପଜେ ନାରାୟଣେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ସ୍ୱଭାବେ ଧର୍ମ ଆଚରଣେ ଭକ୍ତି ଉପଜେ ନାରାୟଣ। ନିଜର ଭାବରେ ଥିଲେ ସରସ୍ୱତୀ ଭାବ, ନଥିଲେ କାହୁଁ ଆଣିଦବ। ଆମର ଓଡ଼ିଶାର ଗୋଟେ ଲୋକ କଥା ରହିଛି ସଜନ ବୃନ୍ଦ। କହିଲେ ସ୍ୱଭାବେ ଧର୍ମ ଆଚରଣ, ତୁମେ ନିଜେ ଭଗବାନ ତୁମକୁ ଯେଉଁ ସ୍ଥିତିରେ ରଖିଛନ୍ତି ସେ ସ୍ଥିତିରେ ଥାଇକିରି ତୁମେ ଅନ୍ୟକୁ ଦାନ କରିବ, ଧର୍ମ ଆଚରଣ କରିବ, ପୁଣ୍ୟ ଅର୍ଜନ କରିବ, ଅତିଥି ସେବା କରିବ। ଗୋଟେ କୋଟିପତି ଲୋକ ଦୁର୍ଗା ପୂଜା ଗାଁରେ ହେଲା, ସିଏ ଗୋଟେ 500 700 ଟଙ୍କାର ଗଜରାହାର ନେଇଗଲା ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ଗଳାରେ ଦେବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ। ତାକୁ ଦେଖିକିରି ଯଦି ଈର୍ଷାନ୍ୱିତ ହେଇ ସାଧାରଣ ଦିନମଜୁରିଆ ଯାର ଦିନକୁ 300 ଟଙ୍କା ରୋଜଗାର, ସିଏ ଯଦି କହିବ ମୁଁ ବି ଦୁର୍ଗା ମାତାଙ୍କୁ ଦେବି 700 ଟଙ୍କିଆ ଗୋଟେ ଗଜରାହାର, ତେବେ କେତେ ଦିନ ରୋଜଗାର କଲେ ତାକୁ 700 ଟଙ୍କା ମିଳିବ ସଜନ ବୃନ୍ଦ? 2 ଦିନର ରୋଜଗାର 300 300 ମିଶି ତୃତୀୟ ଦିନର ଆଉ 100 ଟଙ୍କା ମିଶିଲେ ଯାଇ 700 ଟଙ୍କାର ଗଜରାହାର ହେଇପାରିବ। ତେଣୁ ସଜନ ବୃନ୍ଦ, ଯିଏ ଯେଉଁ ସ୍ଥିତିରେ ଅଛି, ଭଗବାନ ଯାହାକୁ ଯେଉଁଠି ରଖିଛି, ନିଜେ ଆତ୍ମଜ୍ଞାନୀ ସାଜି ତତ୍ତ୍ୱ ଦର୍ଶନ କରି ନିଜର ସ୍ଥିତି ଅନୁସାରେ ସବୁବେଳେ ଧର୍ମ ଆଚରଣ କରିବା ଦରକାର। ତେବେ ସଜନ ବୃନ୍ଦ, କୋଟିପତି ଲୋକ ତା ଘରକୁ ବନ୍ଧୁ ଆସିଲେ ସେ ଦୋକାନରୁ ଥଣ୍ଡା ଟ୍ରେଟେ ନେଇ ଆସିଲା, କିନ୍ତୁ ଗରିବ ଲୋକଟା ତାକୁ ଦେଖା ସେଖା ଯଦି ଥଣ୍ଡା ଟ୍ରେଟେ ନେଇ ଆସିବ, ତେବେ ଯେତେବେଳେ ବନ୍ଧୁ ଯାଇସାରିବେ, କିଛି ଦିନ ନିଜର ଭରଣ ପୋଷଣ ପାଇଁ ପଇସା ଅଭାବ ପଡ଼ିଲେ ଦୋକାନୀକି ଯଦି ପଇସାଟା ସୁଝି ନହେଲା, ସେ ଗାଳି ଦେବ ନିଶ୍ଚୟ। ଆଚ୍ଛା, ଦୋକାନୀ ଯେତେବେଳେ ଗାଳି ଦେବ, ତମେ ଅତିଥି ସେବା କରିକିରି ପୁଣ୍ୟ ଅର୍ଜନ କରିଛ ବୋଲି ଏଇ ଯୋଉ ଗୌରବାନ୍ୱିତ ହେଇପାରିବ କି? ତୁମ ଭିତରେ ଟେନସନ ଦେଖାଯିବ, ଭକ୍ତି ଉପୁଜିବନି। ଅତିଥି ସଙ୍ଗେ ନାରାୟଣ, ନାରାୟଣଙ୍କର ପୂଜା କଲେ ସ୍ୱଭାବରେ ଭକ୍ତି ଉତ୍ପନ୍ନ ହୁଏ। କହିଲେ ସ୍ୱଭାବେ ଧର୍ମ ଆଚରଣେ ଭକ୍ତି ଉପୁଜେ ନାରାୟଣ। ତମର ଏ ଆଚରଣ ଦ୍ୱାରା ତମ ଭିତରେ କେବେ ଭକ୍ତି ଉତ୍ପନ୍ନ ହେଇପାରିବ ନାହିଁ, ବରଂ ଚିନ୍ତାଗ୍ରସ୍ତ ହେଇଯିବ, ଭାରାକ୍ରାନ୍ତ ହେଇଯିବ, ଟେନସନ ଆସିଯିବ। ତେଣୁ ସଜନ ବୃନ୍ଦ, ସଂସାରୀ ମଣିଷଟି କୋଉ ଭଳି ଦାନ କରିବା ଦରକାର? କହିଲେ ସ୍ୱଭାବେ ଧର୍ମ ଆଚରଣେ ଭକ୍ତି ଉପୁଜେ ନାରାୟଣ। ଯିଏ ସଂସାର କରିଛି ସେ ନିଜର ସ୍ୱଭାବରେ ନିଜର ସ୍ଥିତି ଅନୁସାରେ ଅନ୍ୟକୁ ଦାନ କରିବ, ପୁଣ୍ୟ କରିବ। କାରଣ ପରିବାର ପ୍ରତିପୋଷଣ ପାଇଁ ତାର ପ୍ରତିଦିନ ନିଜ ଶରୀରକୁ ରକ୍ଷା କରିବା ମଧ୍ୟ ଦରକାର। ଭାଗବତ କହିଲେ ଏ ଦେହ ଥିଲେ ସର୍ବପାଇ ଜଳେ ଯେସନେ ଚନ୍ଦ୍ର ଛାଇ। ନିଜର ଶରୀର ରକ୍ଷା ହେଲେ ତୁମେ ଯାଇ ଧର୍ମ ସାଧନ କରିପାରିବ। ଶରୀରଂ ମାଧ୍ୟମ ଖଳୁ ଧର୍ମ ସାଧନ। ପୁଣି ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ଜଳଧି। ଆତ୍ମାର କୁଶଳ ହେଲେ ଏ ସଂସାର ସାଗରକୁ ପାରି ହେଇଯାଇପାରିବ। ତେଣୁ ଆତ୍ମାର କୁଶଳ ଦରକାର, ଦେହର ବି କୁଶଳ ଦରକାର। ତେଣୁ ଆତ୍ମୋନ୍ନତି ପାଇଁ ଭଗବତ ସାନ୍ନିଧ୍ୟ ଲାଭ କରିବା ପାଇଁ ଦାନ ପୁଣ୍ୟ କରିବ, ଏପଟେ ନିଜର ଶରୀରକୁ ମଧ୍ୟ ରକ୍ଷା କରିବ। ଶରୀର ରକ୍ଷା ହେଲେ ଯାଇ ଆପଣ ଧର୍ମାନୁମୋଦିତ କର୍ମ କରିପାରିବେ। ତେଣୁ ସଜନ ବୃନ୍ଦ, ଇଏ ହେଉଛି ବାଲାନ୍ସ, ଇଏ ହେଉଛି ସନ୍ତୁଳନ। ତେଣୁ ଜଣେ ସଂସାରୀ ମଣିଷ ଧର୍ମାଚରଣ କୋଉଭଳି ଦରକାର? ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ବଳି ତୁ ଦାନ କର, ମନା ନାହିଁ, କିନ୍ତୁ ସଂସାର ସନ୍ନ୍ୟାସୀ ଲୋକ, ବୈରାଗୀ ଲୋକ ଯେଉଁଭଳି ଭାବରେ ନିଜ ଶରୀରକୁ ମଧ୍ୟ ଦେଇପାରିବ, ଜଣେ ସଂସାରୀ ମଣିଷ ନିଜ ଶରୀରକୁ ଦେଇପାରିବ ନାହିଁ। କାରଣ ଶରୀର ଉପରେ ତାର ନିଜସ୍ୱ ଅଧିକାର ନାହିଁ। ତାର ପୁଅର ଅଧିକାର ଅଛି, ଝିଅର ଅଧିକାର ଅଛି, ତା ସ୍ତ୍ରୀର ଅଧିକାର ଅଛି, ତାର ବାପା ମାଙ୍କର ଅଧିକାର ଅଛି। ବୁଝିପାରୁଛନ୍ତି କଥା? ତେଣୁ କେମିତି ଦାନ କରିବା ଦରକାର? ସଂସ୍କୃତ ଭାଗବତ ଇଏ ତ ଅଷ୍ଟମ ସ୍କନ୍ଧର କଥା, 36 ନମ୍ବର ଶ୍ଲୋକରେ କୃଷ୍ଣ ଦୀପାୟନ ବ୍ୟାସଦେବ କ'ଣ ଲେଖିଲେ ଜାଣନ୍ତି? ଶୁକ୍ରାଚାର୍ଯ୍ୟ କହୁଛନ୍ତି, ନ ତଦାନଂ ପ୍ରଶଂସନ୍ତି ଯେନ ବୃତ୍ତିର୍ବିପଦ୍ୟତେ ଦାନଂ ଯଜ୍ଞଂ ସ୍ତପଃ କର୍ମ ଲୋକେ ବୃତ୍ତି ମତୋ ଯତଃ। କହିଲେ ଯୋଉ ଦାନରେ ବୃତ୍ତି ନଷ୍ଟ ହେଇଯାଏ, ଆହା, କହିଲେ ଯୋଉ ଦାନରେ ବୃତ୍ତି ନଷ୍ଟ ହେଇଯାଏ, ଜଣେ ବ୍ୟକ୍ତି ବଞ୍ଚିବା ବଢ଼ିବା ପାଇଁ ତାର ଗୋଟେ ବୃତ୍ତି ରହିଛି। ତେଣୁ ଏମିତି ଦାନ କରିବ ନାହିଁ ଯୋଉଥିରେ ତୁମର ନିଜସ୍ୱ ବୃତ୍ତି ନଷ୍ଟ ହେଇଯିବ। ମୁଁ ଗୋଟେ ଦୋକାନଟେ କରିଛି, ଅନ୍ୟକୁ ଦାନ କରିବି ବୋଲି ଦୋକାନର ସବୁ ସଉଦାପତ୍ର ବିକ୍ରି କରିଦେଇ କେବେ ଦାନ କରିବି ନାହିଁ। ତେଣୁ ସେଇ ଦୋକାନରୁ ପଇସା ରୋଜଗାର ହେଲେ ଯେହେତୁ ତୁମର ଭରଣ ପୋଷଣ ହେଉଛି, ତୁମେ ଚାଷ କରୁଛ, ତୁମର ବଳଦ ଦରକାର। ଆଜିକାଲି ଅବଶ୍ୟ ପାୱାର ଟିଲର ଯାନ୍ତ୍ରିକ ଚାଷ ହେଇଗଲାଣି, ମୁଁ ଖାଲି ଉଦାହରଣଟା ଦେଉଛି। ହଉ ହେଲା ବି, ଗୋଟେ ଟ୍ରାକ୍ଟର ଆପଣ କରିଛନ୍ତି, ଆପଣ ଦାନ କରିବେ, ଚାଷ କରି ଟ୍ରାକ୍ଟର ଦ୍ୱାରା ଆପଣ ଭରଣ ପୋଷଣ କରୁଛନ୍ତି। ଯଦି ଦାନ କରିବାର ଅଛି ଟ୍ରାକ୍ଟରଟା ବିକି ଦେଇ ଦାନ କରିବ, ତେବେ ବୃତ୍ତି ନଷ୍ଟ ହେଇଯିବ ତୁମର। ତେଣୁ ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଯୋଉ ଦାନରେ ବୃତ୍ତି ନଷ୍ଟ ହେଇଯାଏ, ବଞ୍ଚିବା କଷ୍ଟ ହେଇଯାଏ, ବିଦ୍ୱାନ ମାନେ ସେ ଦାନକୁ କେବେ ପ୍ରଶଂସା କରନ୍ତି ନାହିଁ। କାରଣ ତୁମେ ଅନ୍ୟକୁ ଦେଇ ନିଜର ପରିବାରକୁ ବିପର୍ଯ୍ୟସ୍ତ କରି ସାରିଲଣି। ଆଚ୍ଛା, ତମେ ଅନ୍ୟକୁ ଦାନ କରିବ, ତମ ପରିବାର ଭିତରେ ଯୋଉ ଅଛନ୍ତି ସଦସ୍ୟ, ସିଏ ତାଙ୍କର କ'ଣ ପୁଣି ବଞ୍ଚିବାର ଅଧିକାର ନାହିଁ? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତେଣୁ ଏହା ହେଉଛି ପାଗଳାମି, ଏହା ହେଉଛି ଅନଭିଜ୍ଞତା। ତେଣୁ ସଜନ ବୃନ୍ଦ, ଶୁକ୍ରାଚାର୍ଯ୍ୟ କହିଲେ, ଯଦି ନିଜର ବୃତ୍ତି ନଷ୍ଟ ହେଇଯାଉଛି ଅନ୍ୟ ଜଣକୁ ଦାନ କରି, ତେବେ ବିଦ୍ୱାନ ମାନେ, ସଜ୍ଜନ ମାନେ, ଶାସ୍ତ୍ରଜ୍ଞ ମାନେ ସେ ଦାନକୁ କେବେ ପ୍ରଶଂସା କରନ୍ତି ନାହିଁ। ଯାର ଜୀବିକା ନିର୍ବାହ ଠିକରେ ହୋଇପାରୁଛି ସେ ସବୁବେଳେ ଦାନ କରିବା ଉଚିତ। କାରଣ ଧରାପୃଷ୍ଠକୁ ମଣିଷ ଆସିଛି କେବଳ ପରର ଉପକାର କରିବା ପାଇଁ, ଅନ୍ୟର ମଙ୍ଗଳ ଚିନ୍ତା କରିବା ପାଇଁ, ଅନ୍ୟର ଶୁଭ ଚିନ୍ତକ ହେବା ପାଇଁ। ଜଗତ କଲ୍ୟାଣ କାର୍ଯ୍ୟ, ଜଗତ କଲ୍ୟାଣକର କାର୍ଯ୍ୟରେ ଯଦି ମନୋବୃତ୍ତି ନଦେଲା, ମଣିଷଟା ପଶୁ ସହିତ ସମାନ ହେଇଯିବ। ତେଣୁ ଧରାପୃଷ୍ଠକୁ ମଣିଷ ଆସିଛି ଦାନ କରିବା ପାଇଁ, ପର ଉପକାର କରିବା ପାଇଁ। ଦାନ କରିବା ଉଚିତ ନିଶ୍ଚୟ, କିନ୍ତୁ ନିଜର ଜୀବିକା ନିର୍ବାହ ଠିକରେ ରଖି ଯଦି ତୁମେ ଅନ୍ୟକୁ ଦାନ କରୁଛ, ସେଥିରେ କୌଣସି ଅସୁବିଧା ନାହିଁ। ଧନକୁ ପୁଣି ଖର୍ଚ୍ଚ କରିବାର ନିୟମ ଅଛି ଶାସ୍ତ୍ରରେ ସଜନ ବୃନ୍ଦ। ଶୁକ୍ରାଚାର୍ଯ୍ୟ କହୁଛନ୍ତି, ବଳି, ଧନକୁ ଖର୍ଚ୍ଚ କରିବାର ଗୋଟେ ନିୟମ ଶାସ୍ତ୍ରରେ ପ୍ରଣୀତ ହେଇକରି ଅଛି। ଅର୍ଜିତ ଧନକୁ କେଉଁ କେଉଁ ଦିଗରେ କେତେ ପରିମାଣରେ ଖର୍ଚ୍ଚ କରିବ ତାହା ପୁଣି ଜାଣିବା ଦରକାର। ଏ ଯୋଉ ସମ୍ପତ୍ତି ତୁ ଦେବା ପାଇଁ କହୁଛୁ ଯେ ଯାହା ମାଗିବ ତୁମକୁ ମୁଁ ତାହା ଦେବି, ଏ ଗର୍ବ ଅହଙ୍କାର କେବେ କରିବା ଉଚିତ ନୁହେଁ। କାରଣ ତମେ ରାଜା ହେଇଥିଲେ ମଧ୍ୟ ସମସ୍ତ ପ୍ରଜାମାନଙ୍କ ପାଇଁ ତୁମେ ରାଜା। ଧନ ଖର୍ଚ୍ଚ କରିବାର ନିୟମକୁ କେଡ଼େ ସୁନ୍ଦର ଭାବରେ କହୁଛନ୍ତି 37 ନମ୍ବର ଶ୍ଲୋକରେ ବ୍ୟାସଦେବ।
ଧର୍ମାୟ ଯଶସେର୍ଥାୟ କାମାୟ ସ୍ୱଜନାୟ ଚ ପଞ୍ଚଧା ବିଭଜନ ଚିତ ମିହାମୂତ୍ର ଚ ମୋଦତେ। କହିଲେ ଧନକୁ କେମିତି ଖର୍ଚ୍ଚ କରିବ ଧର୍ମ ଅର୍ଥରେ? ଧର୍ମ ଅର୍ଜନ କରିବା ନିହାତି ଦରକାର, ଧର୍ମ ଆଚରଣ କରିବା ନିହାତି ଦରକାର, ଦାନ କରି ପୁଣ୍ୟ ଅର୍ଜନ କରିବା ନିହାତି ଦରକାର। କିନ୍ତୁ କେମିତି, କୋଉ ଜାଗାରେ, କେତେ ପରିମାଣରେ? କହିଲେ ତୁମେ ଧର୍ମ ଅର୍ଜନ କରିବ ଏକରେ, କହିଲେ ଧର୍ମାୟ ଯଶସ୍ୟର୍ଥାୟ, ଯଶ ପାଇଁ, ମାନେ ଧର୍ମ ନିମନ୍ତେ ଅନ୍ୟକୁ ଦାନ କରିବା ନିମନ୍ତେ କିଛି ଆୟର ଅର୍ଥକୁ ବ୍ୟୟ କରିବା ଦରକାର। ଆଉ ଯଶ ନିମନ୍ତେ, ଯଶ ଖ୍ୟାତି ଅର୍ଜନ କରିବା ପାଇଁ। ଯଶ ମାନେ ଗୌରବାନ୍ୱିତ ହେଇକି ଗର୍ବ କରିବା ପାଇଁ ନୁହେଁ। ଧରାପୃଷ୍ଠକୁ ଜୀବ ଆସିଛି ଦାନ ପୁଣ୍ୟ କରି ନିଜର ଆଦର୍ଶ ଦେଖେଇବା ପାଇଁ। ତମେ ଯଦି ଆଦର୍ଶମୟ ନ ହେଇଛ, ତମର ଯଶ ଖ୍ୟାତି କିଛି ନାହିଁ, ଅନ୍ୟ ଲୋକମାନେ ତୁମଠାରୁ କିଛି ଶିଖିପାରିବେ ନାହିଁ। ମାନେ ଯଶ ଅର୍ଜନର ଲାଳସା ରଖିବନି, କିନ୍ତୁ ଅନ୍ୟର କଲ୍ୟାଣ କରି ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ କିଛି କର୍ତ୍ତବ୍ୟ କରି ତୁମେ ଆଦର୍ଶ ମୂର୍ତ୍ତି ହେବାକୁ ଦରକାର। ଗୋଟେ ପଶୁଟେ ଆସିଛି, କାଉ, କୋଇଲି, ଛେଳି, ମେଣ୍ଢା, ଗଧ, କୁକୁର ଜନ୍ମ ହେଇଛନ୍ତି, 56 କୋଟି ଜୀବ ଜଗତ। ମଣିଷର କେବଳ ଖ୍ୟାତିକୀର୍ତ୍ତି ରହେ ସଜନ ବୃନ୍ଦ। ମରିଗଲା ପରେ ମଣିଷର କର୍ମ ଅନୁସାରେ ଲୋକମାନେ ତା ଆହା କରି ଆହା ପଦେ କହି ତାର ଭଲ କର୍ମ ପାଇଁ ତାକୁ କ'ଣ କରନ୍ତି ନା ତାର ଫଟୋରେ ଫୁଲମାଳ ଦିଅନ୍ତି, ଚନ୍ଦନ ଟିକେ ଲଗେଇ ଦିଅନ୍ତି, ଧୂପଦୀପରେ ଫଟୋକୁ ପୂଜା କରନ୍ତି। ମଣିଷ ବି ଦେବତାରେ ପରିଣତ ହେଇପାରେ। ଗାନ୍ଧୀ, ଗୋପବନ୍ଧୁ, ମଙ୍ଗଳ ପାଣ୍ଡେ, ଭଗତ ସିଂ, ଆଜି ବିବେକାନନ୍ଦ ମରିଯାଇଛନ୍ତି। ତାଙ୍କ ଜନ୍ମ ଜୟନ୍ତୀରେ ତାଙ୍କ ଷ୍ଟାଚ୍ୟୁରେ ଫୁଲମାଳ ଦେଇ ତାଙ୍କୁ ପୂଜା କରାଯାଉଛି। କ'ଣ ପାଇଁ କହିପାରିବେ? ସେ ଯଶ ଅର୍ଜନ କରିଛନ୍ତି। ପୁଣି ଯଶ ଅର୍ଜନ କରିବାର ଇଚ୍ଛା ତାଙ୍କର ନଥିଲା। ଲୋକମାନେ ମୋତେ ଫୁଲମାଳ ଦେବେ ସେଇଥିପାଇଁ ଏ କର୍ତ୍ତବ୍ୟ ମୁଁ କରୁଛି, ସେଇଥିପାଇଁ ସେ କର୍ତ୍ତବ୍ୟ ସେ କରିନାହାନ୍ତି। ଗଣକବି ବୈଷ୍ଣବ ପାଣି, କଟକ ଜିଲ୍ଲା ମାହାଙ୍ଗାର, କି ସୁନ୍ଦର ପଦେ କଥା ଲେଖିଥିଲେ। ଯାହା କରିଗଲେ ତୋତେ ଭାବିବ ଦୁନିଆ, ତାହା ଯାଉ ଥାରେ କରି। ଯାହା କରିଗଲେ ତୋତେ
ଭାବିବ ଦୁନିଆ, ତାହା ଯାଉ ଥାରେ କରି।
ମରିଯିବୁ ଯେବେ କାନ୍ଦିବେ ସରବେ, ମରିଯିବୁ
ଯେବେ କାନ୍ଦିବେ ସରବେ,
ନୟନୁ ବୁହାଇ ବାରି,
ନୟନ ବୁହାଇ ବାରି।
ବୋଲ ସଚିଦାନନ୍ଦ ଚରମନାଥ କି। ତେଣୁ ସଜନ ବୃନ୍ଦ କ'ଣ କହିଲେ? କହିଲେ ଯାହା କରିଗଲେ ତୋତେ ଭାବିବ ଦୁନିଆ, ତାହା ଯାଉଥାରେ କରି। ଏମିତି କର୍ମ କର ଦୁନିଆରେ। କର୍ମ କରିବା ପାଇଁ ସମସ୍ତେ ଧରାପୃଷ୍ଠକୁ ଆସିଛନ୍ତି। କର୍ମ ହିଁ ଧର୍ମ, ଧର୍ମ ହିଁ କର୍ମ। ତେବେ ଏମିତି କର୍ମ କର, ତୋତେ ଯେମିତି କେହି ନିନ୍ଦା କରିବେ ନାହିଁ, ତୋର ଯେମିତି କେହି କୁତ୍ସାରଟନା କରିବେ ନାହିଁ। ସମସ୍ତଙ୍କୁ ଦୁନିଆରୁ ତୁ ଚାଲିଯିବୁ, କିନ୍ତୁ ଏମିତି ଭାବ ଦେଇ ଯାଇଥିବୁ, ତୋ ଭାବରେ ଜଗତକୁ ଭାବାୟିତ କରିଦେଇ ମରିଯିବୁ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।